ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ବର୍ତ୍ତମାନ ସକାଳର ସମୟ ଆଉ ଚାରିଆଡ଼େ ଦେଖିପାରୁଥିବେ ଟିକେ ଟିକେ ଉଜାଲା ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ସକାଳ ସକାଳ 5ଟାରୁ ବର୍ତ୍ତମାନ ଉଠି ସାରିଛି ଏବଂ ଟିକେ ଏଠି ଏକ୍ସରସାଇଜ୍ କରୁଥିଲି। ତ ଚାଲନ୍ତୁ ଆଉ ଥରେ ଟିକେ ଏକ୍ସରସାଇଜ୍ କରିବା। ଏକ୍ସରସାଇଜ୍ ଏପର୍ଯ୍ୟନ୍ତ ମାନେ ସରିନାହିଁ ମୋର, କାହିଁକିନା ଆଜିକୁ 5 ଦିନ ହେଇଗଲାଣି ମୁଁ କଣ୍ଟିନ୍ୟୁଅସଲି ସକାଳ 5ଟାରୁ ଉଠୁଛି ଆଉ ଟିକେ ଟିକେ ଟ୍ରାଏ କରୁଛି ଏକ୍ସରସାଇଜ୍ କରିବା ପାଇଁ। ଆଉ ଏଇଭଳିଆ ଦେଖିବା କେତେ ଦିନ ପର୍ଯ୍ୟନ୍ତ ହାବିଟ୍ଟା ଚେଞ୍ଜ ହେଉଛି ମୋର, ସେଇ ଜିନିଷଟାକୁ ମୁଁ ଖାଲି ଗୋଟେ ଜିନିଷ ମାର୍କ ରଖୁଛି। ଆଉ ଚାଲନ୍ତୁ ବର୍ତ୍ତମାନ ଏକ୍ସରସାଇଜ୍ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆପଣମାନେ ଟିକେ ଲାଇକ୍ଟେ ନିହାତି କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଯଦି ବହୁତ ସାରା ଟ୍ରାଭେଲିଂ ଜିନିଷ ଆସିବ, ଯେଉଁଥିରେ କି ମୁଁ ବହୁତ ସାରା ଜାଗାକୁ ଟ୍ରାଭେଲ୍ କରିବି ଏବଂ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏକ୍ସରସାଇଜ୍ ସରିଲା, ଟାଇମ୍ ଆସିକି ପାଖାପାଖି ହେଇଗଲାଣି 6ଟା। ମୁଁ ଆସିଥିଲି 5ଟା 15ରେ ଆସିଥିଲି ଉପରକୁ, 6ଟା ପାଖାପାଖି ହେଇଗଲାଣି। ବାକି ମୋ ଗୋଡ଼ ଏତେ ଜୋରେ ପେନ୍ କରୁଛି, ମାନେ ସେ ଆଙ୍ଗୁଳିରେ କ'ଣ ଗୋଟେ ବାହାରିଛି ଯେ ବହୁତ ଜୋରେ ପେନ୍ କରୁଛି। ଦେଖିବା ଆଜି ହେବ ଯଦି ଇଭିନିଂରେ ଟିକେ ଯାଇକି ଡକ୍ଟରଙ୍କୁ ଦେଖେଇବି, ବାପାଙ୍କ ଆଗେ ପଚାରିବି, ଦେଖିବା କ'ଣ କହୁଛନ୍ତି, ଦେନ୍ ଯିବି ଡକ୍ଟରଙ୍କ ପାଖକୁ, କାହିଁକିନା ଚାଲି ହେଉନି, ଚାଲି ହେଉନି ପୁରା, ମାନେ ପେନ୍ କରୁଛି, ଏତେ ଜୋରେ ପେନ୍ କରୁଛି ମୋ ଗୋଡ଼। ଦେଖାଉଛି ଆପଣଙ୍କୁ। ଇଏ ଦେଖନ୍ତୁ, ମୁଁ ସୁ ପିନ୍ଧିଦେଲି, ସୁ ଖୋଲିଦେଲି, ମାନେ ଏତେ ଜୋରେ ପେନ୍ କରୁଛି। ଏଇଟା ଗୋଟେ କ'ଣ ଗୋଟେ ବାହାରିଛି, ପୁରା ହାର୍ଡ଼ ଟାଇପ୍ର ହେଇଗଲାଣି। I don't know କ'ଣ ସବୁ ହେଉଛି ଗୋଡ଼ ସହିତ ମୋର। ଦେଖିବା ଯାହା ହେବ କଥା ହେବ। ଆଉ ବାହାରେ ଆଜି କାକର ବହୁତ ଜୋରେ, କାକର ଏପର୍ଯ୍ୟନ୍ତ ଯାଇନଥିଲା, ମାନେ ଏଇଟା ବି କାକର ପୁରା ଥିଲା, ହେଲା ପୁରା ଦେଖନ୍ତୁ କାକର ଯାଇନି, ଫେର୍ ବି ଆସିକି ମୁଁ ଏକ୍ସରସାଇଜ୍ କରୁଛି। ତ କଣ୍ଟିନ୍ୟୁ ରଖିବା ଏଇ ଜିନିଷଟାକୁ, ଯେତେବେଳେ ମୁଁ ପାରୁଛି କଣ୍ଟିନ୍ୟୁ ରଖିବି ତ ନିହାତି। ଦେଖିବା କ'ଣ ହେଉଛି ଆଉ ଏଣିକି ଗୋଡ଼ ଯାହା ହେଉଛି। ଆଉ ଚାଲନ୍ତୁ ତଳକୁ ଯିବା। କାହ୍ନା ଆସିନଥିଲା, କାହ୍ନା ସେ ଗୋଟେ ଦିନ ଆସିଲା, ତାପରେ ପୁରା ଶୋଉଛି। ତଳକୁ ଯିବା, ଦେଖିବା କାହ୍ନା କ'ଣ କରୁଛି। ଆଉ ଆଜି ସକାଳୁ ସକାଳୁ 9ଟା ବେଳେ କ୍ଲାସ୍ ରଖିଦେଇଛନ୍ତି, କାହିଁକିନା ଯେଉଁ UG ପିଲାଙ୍କର ଏକ୍ଜାମ୍ ଅଛି ସେମାନଙ୍କର ସେଇ ଗୋଟେ 1:30ରେ ଏକ୍ଜାମ୍, ସେଥିପାଇଁ ଆମ କ୍ଲାସ୍ ସସ୍ପେଣ୍ଡ ହେଇଗଲା। ସେ 1:30ରେ 9ଟା ବେଳେ କ୍ଲାସ୍ ସିଫ୍ଟ ହେଇଗଲା। ତ ସେ
ତ ଫାଇନାଲ୍ ଫ୍ରେଣ୍ଡସ୍, ଆମର ସକାଳେ ଆଜି ମୁଢ଼ି ଖିଆ ଚାଲିଛି, ବର୍ତ୍ତମାନ ଗୋଳା ଚାଲିଛି ବାରିପଦା ଫେମସ୍ ମୁଢ଼ି ଆଉ ମିକ୍ସଚର୍, କାହିଁକିନା ଆମର ଆଜି 9ଟା ବେଳେ କ୍ଲାସ୍। ଏତେ ଶୀତରେ ସକାଳୁ ସକାଳୁ କ୍ଲାସ୍ ରଖିଦେଇଛନ୍ତି। କାଲି କ୍ଲାସ୍ ତ ସସ୍ପେଣ୍ଡ ହେଇଯାଇଥିଲା, ଆଜି ପୁଣି 9ଟା ବେଳେ କ୍ଲାସ୍। ତ ତା ପୂର୍ବରୁ ଖାଇଦେବା କିଛି ମୁଢ଼ି, ତାପରେ ଯିବା।
ଭଲସେ ଭଲସେ। ହଁ, ସକାଳୁ କି ଭୋକ ବେ।
ବରା କରିଦେଇଥାନ୍ତା।
ତ ଫାଇନାଲ୍ ଗାଇଜ୍, ଆମେ କଲେଜରେ ବର୍ତ୍ତମାନ ପହଞ୍ଚିଗଲୁ, କିନ୍ତୁ ବାକି କଲେଜରେ କେହି ନାହାନ୍ତି। ପୁରା ଚାରିଆଡ଼େ ଦେଖନ୍ତୁ ପୁରା ଫାଙ୍କା ଫାଙ୍କା। ୟୁଜୁଆଲି ଏଇଟା ସବୁ ଗାଡ଼ି ପୁରା ଭର୍ତ୍ତି ହେଇଥାଏ, କିନ୍ତୁ ନାହିଁ। ଟାଇମ୍ କେତେ ହେଲାଣି? 9:30। ଟିଚର୍ସ ମାନେ ଦେଖିବୁ କେହି ଆସିନଥିବେ ଏଇନା। ଆମକୁ ମାନେ ନୋଟିସ୍ କରିଛନ୍ତି 9:30ରେ କ୍ଲାସ୍, ଦେଖିଲା ବେଳକୁ ଟିଚର୍ସ ମାନେ କେହି ଆସିନାହାନ୍ତି। ଗୋଟେ ଯାଇକିନା ଦେଖିବୁ ଗେଟ୍ ବନ୍ଦ ଥିବ, ଗେଟ୍ ଓପନ୍ ହେଲା ପରେ ଯାଇକି ଆମେ କ୍ଲାସ୍ କରିବୁ। ମାନେ ଭାବ କୋଳା ସଂସ୍ଥା। ତ ଏଇଟା ହେଉଛି ଆମର ପାର୍କିଂଟା, ଆଉ ଏଇପଟେ ଆମର ହେଉଛି ମେନ୍, ମାନେ ଏଣ୍ଟ୍ରାନ୍ସଟା ହେଉଛି ମେନ୍ ଏଇପଟେ। ଏଇଟା କ'ଣ ଆଜି ମଧ୍ୟ ମୁଁ ଜାଣିପାରିଲିନି, ମଲ୍ଟି ଜିମ୍ ଲେଖା ହେଇଛି, ବାକି କୌଣସି କାମ ନୁହେଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ମୁଁ ପାଣି ଗରମ କରୁଛି। ଆଉ ସକାଳେ ଯେଉଁ ଦେଖେଇଥିଲି ଗୋଡ଼ ମୋର ହେଇଥିଲା, ତାକୁ ମୁଁ ପୁରା ମାନେ କାଟି ଦେଇଛି।
ମାନେ ଏମିତି କିଛି ଦେଖାଯାଉଛି ବର୍ତ୍ତମାନ। ତାକୁ କାଟିକି ପୁରା ମାନେ କ୍ଲିନ୍ କରିଦେଇଛି। ବର୍ତ୍ତମାନ ଏକୁ ଏଇନା ଗରମ ପାଣି କରୁଛି। ଏଠି ଗରମ ପାଣିରେ ଗୋଡ଼କୁ ଡିପ୍ କରିବି। ଡିପ୍ କରିବା ସାରିବା ପରେ ତାପରେ ସୋରିଷ ତେଲ ଆଣିଛି, ସୋରିଷ ତେଲକୁ ଗରମ କରିକି ତାପରେ ଲଗେଇବି। ଦେଖିବା, 2 ଦିନ 3 ଦିନ ଲଗେଇବା, ତାପରେ ରେଜଲ୍ଟ କ'ଣ ଆସୁଛି ଦେଖିବା। କାହିଁକିନା ଗୋଡ଼ ପୁରା ମାନେ ପୁରା ପେନ୍ କରୁଛି। ଏଇଠି ବି ଗୋଟେ ବିଣ୍ଡି ପଡ଼ିବା ଷ୍ଟାର୍ଟ ହେଲାଣି, ମାନେ ଏଇ ଜାଗାଟା ପୁରା ପେନ୍ ହେଉଛି। ସକାଳ ଯେଉଁଟା ଦେଖାଉଥିଲି ଆପଣମାନଙ୍କୁ ସେଇଟା ହିଁ। ତ ଗୋଡ଼ ଭଲ ନହେଲେ ତ କିଛି କରିହେବନି। ଆଉ ହାତଟା ଦେଖନ୍ତୁ, ହାତଟା କୋଳ ବାହାରିଛି। ତ ବର୍ତ୍ତମାନ ରାତି ହେଇଗଲାଣି, ପାଖାପାଖି 9ଟା 9:30 ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ଖାଇକି ବର୍ତ୍ତମାନ ପଳେଇ ଆସିଲି। ଆଉ ଏବେ କାହ୍ନା ଯାଇଛି ଖାଇବା ପାଇଁ, ସାଙ୍ଗ ଯାଇନଥିଲୁ, ସେ ମୁଁ ଆଗେ ଗଲି, ତାପରେ ସିଏ ଗଲା ପଛରେ। ତାପରେ ସିଏ ଖାଇକି ଆସୁ, ଖାଇକି ଆସିଲା ପରେ ଦେଖିବା। ତ ଆଜିର ଭିଡ଼ିଓଟା କିଛି ବେଶୀ ବନେଇନି, ଛୋଟ ଭିଡ଼ିଓଟେ ବନେଇଛି। ତ ଯାହା ବି ବନେଇଛି ମୁଁ ସେଇଟା ପକେଇଦେବି। ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।